ପଞ୍ଚାୟତରେ ବୈଠକ ସମୟରେ ତାଲା ପକାଇଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଚନା ଗ୍ରାମ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ଅବହେଳା ଯୋଗୁଁ ଆଜି 12ଟା ସମୟରେ ଅଫିସକୁ ତାଲା ପକାଇଲେ ହିତାଧିକାରୀ। ପଞ୍ଚାୟତର ଜନପ୍ରତିନିଧିମାନଙ୍କ ଓ ଅଧିକାରୀଙ୍କ ଏକ ମିଟିଂ ଥିବାରୁ ସମସ୍ତ ପଞ୍ଚାୟତ ଅଫିସକୁ ଆସିଥିଲେ। ହେଲେ ଗ୍ରାମବାସୀଙ୍କୁ 4 ମାସର ପିଡିଏସ୍ ଚାଉଳ ବଣ୍ଟନ ଠିକ୍ ଭାବରେ ହିତାଧିକାରୀଙ୍କୁ ଦେଉନଥିବାରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ମିଟିଂ ଚାଲୁଥିବା ସମୟରେ ଆସି ଆଜି ବାଧ୍ୟ ହୋଇ ରଚନା ଗ୍ରାମବାସୀ ପଞ୍ଚାୟତ ଅଫିସରେ ସମସ୍ତ ଜନପ୍ରତିନିଧି ଓ ଅଧିକାରୀଙ୍କୁ ତାଲା ପକାଇଥିଲେ। ଘଟଣାର ଖବର ପାଇ କୋମନା ପୋଲିସ ପହଞ୍ଚିଥିବା ସହ ତାଙ୍କ ସହିତ କୋମନା ଅତିରିକ୍ତ ବିଡିଓ ବି ପହଞ୍ଚି ଲୋକଙ୍କୁ ବୁଝାସୁଝା କରି 3 ମାସର ଚାଉଳ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଭିଯୋଗକୁ ବାରମ୍ବାର ବିଡିଓ କଲା ପରେ ବି ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।